ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ଆମେ ଭଗବାନଙ୍କ ଦୟାରୁ ଭଲରେ ଅଛୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ ଯିବା, ଆରମ୍ଭ କରିବା ଆଜି ଦିନର ଭ୍ଲଗ୍। ବର୍ତ୍ତମାନ ପାଠ ପଢ଼ିଯିବେ। ଆମେ ଉଠିକି ଏବେ ସବୁ ରେଡ଼ି ହେଇଗଲୁଣି। ଛୁଆମାନେ ଆମର ବ୍ରସ୍ କରିବା ପାଇଁ ରେଡ଼ି ହେଲେଣି। ଏଇଠି ଝିଅଟି ଖୋଜୁଛି ତା ବ୍ରସ୍ ପେଷ୍ଟ। ଚାଲ ଚାଲ। ଆଉ ଗୋଟେ ତ ଏଇଟା ଶୋଇଛି, ଉଠିନି। ଏଇ ପୁଅ, ଓଇ, ଉଠ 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 ବାପା, ଉଠ ଉଠ ଉଠ। ପିଲାଟା ଏଠି ଶୋଇରି ଖାଲି ଗଡ଼େଇ ହେଉଛି। ଉଠରେ ପୁଅ, ଗାଡ଼ି ଆଇବ ଭାରିଆ। ଉଠ ଉଠ, ଆ ଆ।
ଆଜି ପରୀକ୍ଷା।
ଆଜି ପରୀକ୍ଷା? କାଲି ପାଠ ପଢ଼ୁଥିଲୁ କି ନାହିଁ? ଆଜି କି ପରୀକ୍ଷା ଅଛି ରେ ପୁଅ?
ଓଡ଼ିଆ।
ଆଜି ଓଡ଼ିଆ ଅଛି। ଆ, ଆଗ ଉଠି ମୁହଁ ଧୋଇଦେ, ଫ୍ରେଶ୍ ହେଇଗଲା, ମନେ ରହିବ। ଆୟ, ଶୀଘ୍ର ଆୟ, ଶୀଘ୍ର ଆୟ। ହଉ, ଏଠି ବ୍ରସ୍ କରୁଛନ୍ତି ଆମ ପିଲା ଦୁଇ ଜଣ।
ବୁଲେଟ।
ବୁଲେଟ୍, ଶୀଘ୍ର ଶୀଘ୍ର ବ୍ରସ୍ କର ଏ ପିଲେ। ଆସ ଆସ, ବ୍ରସ୍ କରି ଆସ। ଏ ପିଲେ, ତମେ କ'ଣ ନେବ ଟିଫିନ୍? ଇପି ନେବ? ପିଲାମାନେ, ଛୁଆମାନଙ୍କ ପାଇଁ ମ୍ୟାଗି ତିଆରି ହେବ। ଇଏ ଇପି ଆଣିଲି ପରା। ଦେ ଦେ, ବନେଇଦେ। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧୁ ଥରା। ତ ତୁମର ରେଡ଼ି ହେଇଗଲା ବାପା ଟିଫିନ୍? ବିଚୁ ମିଚୁ ନା ବିଚୁ ମିଚୁ?
ନାଇଁ, ତାଙ୍କର ସୁଖା ସୁଖା ଦେଇଦିଅ।
ଚୋଖା ଚୋଖାରେ କେ କରୁଛ?
ପୁଅ ଏରା।
ସୁଖା, ସୁଖା।
ଏ ପୁଅ, ଏରା I I କ'ଣ କହେ ରେ ପୁଅ? ଏରାକୁ ଦେଖିଲେ?
କେଞ୍ଚୁଆ।
ଏରା କ'ଣ କୁହେ? ଜିଆ କହେ। କହେ କେଞ୍ଚୁଆରା ଖାଉଛି ମୋ ନାତି। ହାଁ, ତୁ କେଞ୍ଚୁଆରା ଖାଉ। ଆଉ ତମ 3000 ଖାଇବ ନା? ହେଲା, ଚାଲ, ରେଡ଼ି ହେଇଗଲା। ଏ ଝିଅ, ଢିଲାଟା ମା।
ମେକଅପ୍ ଚାଲିଛି।
ତାତି ଯାଉଛି ଗୋ ମା।
ଲୋ ମା, ତାତି ଗଲା।
ଗଲା ମା।
ଲାଲ ଲାଲ ହେଇଗଲା ହାତଟା।
ଲାଲ ହେଇଗଲାଣି।
ଓହୋ।
ତାତି ଯାଉଛି।
ନରମ ନରମ ହାତଟା।
ବାଇକ୍ ଅଛି।
କିଟି ଅଛି?
KTM bike.
ଚାଲ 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 ଚାଲ, ପିଲାମାନେ ଆମର ପାଠ ପଢି ଚାଲ।
RC KTM bike.
RCM KTM bike. ହଁ, ଚାଲ।
ଆଉ କଣ ହେଲା?
ଆସ, ଶୀଘ୍ର ଆସ। ତୁଇ ମା ହେତିକି ପାଉଡର ଲଗେଇଥା। ଏ ଝିଅ, ଆସ ଲୋ ମା, ଗାଡ଼ି ଆଇବ ଏଇନା, ଚାଲ।
ଚାଲ ଚାଲ, ସ୍କୁଲ ବାହାରୁଛି, ଆହୁରି କେତେ ଟାଇମ୍ ଅଛି?
ହଁ, ଠିକ ସ୍ମାର୍ଟ ଆଣି ଧରିନା ଆଇବ।
କାଲି ପଢିଛି।
ହଁ।
ହଉ।
ଚାଲ ଚାଲ, ସକ୍ସ ପିନ୍ଧ।
ଆସ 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 ଆସ।
ସେଠିକି ତ ଯିବ।
ଚାଲ, ନେଇଦେବେ, ଚାଲ।
ତମେ ନାଇଁ।
ଆସ ଆସ ଆସ, ବାହାର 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 ବାହାର। ସମ ଭାଇ ନେଇଦେବ ତ? ତୁ ନେଇଦେବୁ ରେ ପୁଅ। ହଁ, ଯା, ସେଠି ଛାଡ଼ିଦେବ। ଯା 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 ଯା। ହେଲା, ଚାଲ। ହଁ, ଯାଉଛି। ଆଉ ଟିକେ ଜାକି ଦେ।
ସବୁଦିନ। ଆଜି ପରୀକ୍ଷା ଅଛି, ଆଜି ବସଟା ସ୍ପିଡରେ ଯିବ।
ହଁ, ଯା, ମାକୁ ଜୁହାର କରିଯିବୁ। ଭୁଲି ଯାଉଛି ପିଲାଟା।
ପେନସିଲ ପେନ୍ ସବୁ ଧରିଛୁ କି ନାଇଁ? ଆସ୍ତେ ଆସ୍ତେ ଯା, ନାଇଁ ଆସିଥିବ ଗାଡ଼ି। ହଁ, ଟିଫିନ ଛାଡ଼ିଦେଲା, ଚପଲ ପିନ୍ଧିବ କି ନାଇଁ?
ଚପଲ ଭୁଲିଗଲି, ଚପଲ ଭୁଲିଗଲି। ଗାଡ଼ି ପଡ଼ିବ ଗାଡ଼ି। ସେ ଆଜି ଭୁଲି ସେ ତାକୁ ଟିଫିନ ନେଇକି ଯାଉନି, ଘୁରି ଘୁରାଇ ଯାଉଛି। ଏ ଝିଅ, ଟିଫିନ ନାଇଁ, ଟିଫିନ ଭୁଲି ଯାଉଛୁ, ସବୁଦିନ ଭୁଲି ଯାଉ। ଧର ନାଇଁ, ଟିଫିନ ବାହାର କର, ମୁଇଁ ଫୁଲ ତୋଳି ଯିବି।
ବାକି ଫିଟିକି ପଡ଼ିଲା ଯଦି?
ନାଇଁ ଫିଟେ କଣ, ତୁ ଭଲ ଭାବରେ ଦେ, ନାଇଁ ଫିଟେ। ହେଲା, ବସ୍ ଆସିବ ଏବେ। ହଁ।
ଖାଲି ଗୋଡ଼ରେ ହାତ।
କୁକୁରା ଗୁଡ଼ରେ ଖେଳୁଛେ। ହଁ, ହଉ। ବସ୍ ଆସିଗଲା, ପିଲାମାନେ ଆମର ଏବେ ଯିବେ ସ୍କୁଲ। ଇଆଡ଼େ ଖୋଜି, ଆରେ ଏପଟେ ଏଠି ଗାଡ଼ି ବ୍ୟାକ୍ କରିବ, ଏପଟେ ଆସେ। ଥାଉ, ଦୁଷ୍ଟ ହୁଅନି। ଚାଲ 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 ଚାଲ। ଛୁଆମାନେ ଚାଲିଗଲେ ସ୍କୁଲ, ଆମେ ଫୁଲ ନେଇକି ଯିବା। ଏଇଠି ହେଲେ କନିଅର ଫୁଲ ଫୁଟିଛି। ପାଣି ରଖା ଚାଲିଛି। ଏଠି ଶୋଇ ପଡ଼ିଲାଣି ପାଣି ରଖି ରଖି। ନିଦ ଆସୁଛି ନା କ'ଣ? ହାଁ, ଶୋଇ ପଡ଼ ନହେଲେ ଏଟା ପାଣି ଉପରକୁ ଚଢ଼ୁନି। ପୁଅ ପାଣି ବୋହୁଛି। ଆଜି କି ତରକାରୀ କରିବୁ? ଶିମ୍ବ ତରକାରୀ। ଆଜି ଶିମ୍ବ ତରକାରୀ ହେବ ଘରେ।
ଶିମ୍ବ ଛୁଇଁ।
ଶିମ୍ବ ତରକାରୀ ଭଲ ଲାଗେ।
ଭଲ ଲାଗେ।
କେମିତି ଲାଗେ? ତୁଇ ଆଣିଲୁ ପିଆଜ ଯେ, ପିଆଜ ଶାଗ ଯୋଉଟା ଭାଜିଲେ ଖାଇତେନି। ଆଣବା ତ ପିଆଜ ଶାଗ ଯୋଉଟା ଆଜି ଭାଜିବା। ତରକାରୀ କେମିତି ଲାଗୁଛି କହ ତ? ବଢ଼ିଆ ତରକାରୀଟା ଭଲ ହେଇଛି। ଖାଇଲୁ ନା? ଆସ, ଭାତ ଖାଇଲୁ? କ'ଣ ଖାଇଲ? ମୁଢ଼ି ଖାଇଲ?
ଯିଏ ଯେତିକି ଗୋଳେଇଛ ଦେଖ, କିଏ କେମିତି ଖାଇପାରୁଛି। ଦେଖ କିଏ ସେତିକି ଗୋଳେଇଛ ଖାଇବ। ମୁଁ ତ ଗୋଳେଇଛି।
କେତେ ଗୋଳେଇଛୁ?
ପାଣି। ପାଣି। ଘରଟା ପୁରା ଫୁଲ ଅଛି।
ଦେଖ, ପିଆଜ ଟାଣିଦେଲା, ପିଆଜଟା ଟାଣିଦେଲା।
ନିହାତି ବଜା ତ ଏ ପୁଅ, ମା ପୁଅ ବଜା ତ, କିଏ ପିଙ୍କାଳି ବଜେଇ ପାରେ ଦେଖବା। ଏଇଟା ତୁଇ ପୁଅ ବଜା।
ଫାଟିଗଲା।
ଯା, ଗୋଟେ ଆଉ ଗୋଟେ ଧରି ଦୌଡ଼ି। ଶୁଣୁ, ଗୋଟେ ପୁରାପୁରି ମୋଟାଟା ଆଣେ। ଏ ସେରଗଡ଼ାରେ ଆଣିଲେ ନାଇଁ ବାଜେ, ଯେଉଁଟା ପୁଲା ଥିବ ସେଇଟା ଆଣିଲେ ବାଜିବ। ସେଇଟା ଆଣେ, ମୋଟାଟା ପୁରାପୁରି ଗୁଲଗୁଲିଆଟା ଆଣେ। କେ ହେ ତଳୁ ସିନା ଆଣନ୍ତି ଆଉ। ହଉ, ଆଣେ।
ତୁ ହେଟା ଫୁକୁଛୁ ନା ହେଟା ପାଡୁଛୁ?
ମୋଡାକ ବାଜିଥାର।
ତୋଡ଼ା ଇସାର ନାଇଁ ହଉ, ତମ ବଜେଇ ଦେବ ପୁଅ। ପୁଅ ଯା ଯା, ଖାଇବୁ ଯା।
ମୁଁ ବିସ୍କୁଟ ଖାଇବି।
ବିସ୍କୁଟ କିଏ ଖାଏ? ବିସ୍କୁଟ ଖାଆତିନି।
ଆମର ପଶୁ ଖାତି।
ହେ ଯୋଉ ଅଛି ଟମି, ଟମି ଖାଉଥିଲା ହେଟେ ବିସ୍କୁଟରା। ମ୍ୟାଡ଼ାମ ଦଉଥିଲେ ଟମିକି ରୁଟି, ବିସ୍କୁଟ, କ୍ଷୀର ସବୁ ଦଉଥିଲେ।
ମତେ ଦିଅ।
ତତେ କ'ଣ ଦେବି କହ?
ବିସ୍କୁଟ।
ହଁ, ଯା ଆଣିବୁ, ହେରେ ପଇସା ଅଛି, ନେଇଯିବୁ।
କେତେ ଟଙ୍କା?
ପକେଟରେ ଅଛି, ତୋର ମନ ହିସାବରେ ଯେତିକି ଦରକାର ନେଇଯିବୁ। ଆଉ ଏଇଠି ଅଛି, ଏଇଠି ଅଛି ପଇସାଟା।
ତୁମେ ଆଜି ଚେଞ୍ଜ କରିଥିଲ।
କ'ଣ ଅଛି ପଇସାଟା? ଏଇଠି ଅଛି। ହଁ, କିଏ ଏଇଠି ଅଛି କି? ଏ ଲୁଙ୍ଗିଟାରେ ପକେଟ ଅଛି। ତୁ ମତେ କ'ଣ ତାହା କରିବୁ ନା କ'ଣ? ଡ୍ରେସ୍ କରିବୁ? ହଁ ହଁ। ଆରେ ପୁଅ, ଯା ଯା, ଖାଇବା କଥା ଖାଇଦେବୁ। ସେଠୁ ନେଇଯିବୁ, ପଇସା ହେଲେ ନେବୁ। ମିକ୍ସଚର କ'ଣ କହୁଥିଲୁ ଆଣିବୁ ପରା? ହଁ, ଯା ହେଲେ ମିକ୍ସଚର ଆଣିବୁ, ମିକ୍ସଚର, ବିସ୍କୁଟ, ବାଦାମ ଫାଦାମ। ଏ ପୁଅ, ତୋତେ ଗୋଟେ ବାଦାମ ଦେବି। ମୋ ପକେଟଟା ଯିବୁ, ଦେଖିବୁନି, ବାଦାମଟା ଆଣି, ସତ ସତ ଆଣି।
ଗୋଟେ?
ହଁ, ଗୋଟେ ବାଦାମ ପକେଟଟା ଆଣା ହେଇଛି। ଆଉ ଯା, ପାଣି ବୋତଲଟା ଆଣିବୁ, ତାକୁ ଧରି ଯା ଯା। ସତ ନା ମିଛ ଦେଖ।
ବାଦାମ।
କାଚା ବାଦାମ। ପଡ଼ି ଉଡ଼ିଗଲା। ହଉ ଆ, ଆରେ ପୁଅ।
ଆମ ବାଦାମ।
ଆଚ୍ଛା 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 ଆଚ୍ଛା।
ମୁଇଁ ଖାଇବି।
ହଁ ବା, ହିନ୍ଦୀ କହୁଥିଲି। ଆମେ ଚାରି ଜଣ ଅଛୁ, ଚାରି ଜଣ ଗୋଟେ ଗୋଟେ ଦେବୁ ନା ତୁଇ ଆଉ? ହଁ, ତୁ ଏକଲା ଖାଇବୁ?
ମୁଁ ଯାଉଛି ନିଆଁଟା ଜଳେଇ ଦିଅ, ଗୁଡ଼ାକୁ ସିଲ୍ କରିଦିଅ।
ତୁଇ ଆଉ ଡବଲ କାମ କରନା। ସିଲ୍।
ଦେ ଦେ, ମତେ ଦିଟା ଦେ। ଏ ଭଲ ଲାଗେ।
ଆ ଛଣା ଆରା ପୁଅ।
ନା, ଭଲ ଲାଗେନି।
ହୁଁ, ମୁଁ କାଉଣ୍ଟ ପଡ଼ିଛି।
ଟିକେ ଖାନି ହେଲେ ପେଟ ଜଳିବ।
ହଁ, ସତ ନା କ'ଣ?
ମାଟି ମାକୁ ଗୋଟେ ଦେଇଦିଅ।
ହୁଁ, ମତେ ଯୋଉଟା ଖାଇ ଦିଅ।
ଭାଇ, ପଡୁଛି କି ନାହିଁ ମତେ?
ହଁ, ହେଲା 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 ହେଲା, ଦେଖିଆ। ଏ ପକେ କିରେ ପୁଅ, ତୁଇ ମାଟି ମାଗୁ ତ ତିନିଟା ଚାରିଟା ଦେଲୁ ନା?
ପଡୁଛି ରେ ପୁଅ।
ଲାଗିନି।
ହଁ, ଯେ ଭଲ ଲାଗୁଛି, ଭଲ ଲାଗୁଛି କହ ତ। ହଁ।
ପୁଣି କହିବ ତମ ପୁଅ ଫେଭରେଟ୍ ଜିନିଷ।
ହଁ କି?
ଦେ।
ଝିଅ ବାଦାମ ଖାଏନି, ଆଜି କେମିତି ଖାଉଛି ମୁଁ ଜାଣିପାରୁନି। ନା ବାଦାମ ଖାଏ, ମିକ୍ସଚର ହେଲେ ବାଦାମଟା ବାହାର କରିଦେବ, ରଖିଦେଇଥିବ ମିକ୍ସଚରରେ। ମୁଁ ତ କେବେ ଦେଖିନି ଆର ବାଦାମ ଖାଏ, ଆଜି ଖାଉଛି।
ଆଳୁ ସିଝେଇବି କୁମା ଗୋଟେ।
ଆଁ, ଆଳୁ ସିଝେଇ କ'ଣ କରିବୁ ଲୋ ଝିଅ? କ'ଣ ନିଆଁ ଜାଳି ବସିଗଲୁ?
ପୁଣି ବିସ୍କୁଟ ଆଣିବି।
ବିସ୍କୁଟ ଆଣିବୁ? ପୁଣି ନିଆଁଟା କାଇଁ ଜାଳୁଛୁ? ବିସ୍କୁଟଟା କ'ଣ ନିଆଁରେ ତତେଇବୁ ନା କ'ଣ?
ନାଇଁ।
ଆଉ?
ମକାଟା ଟିକେ ଉପରକୁ ସେକିବି।
ତୁଇ ତ ସବୁ ସେକି ପକେଇବୁ।
ନାଇଁ ଜାଣୁ, ରହ ରହ।
ନିଆଁ ଜାଳବା ଲୋକ ଗଲେ ଜାଳବ, ତୁଇ ଜାଳନି। ଜଣେ ଦୁଆର ବନ୍ଧରେ ପାଠ ପଢ଼ିଲା ନା।
ଆଉ ଭିତରେ ଦେଖାଉନି, ଲାଇନ୍ କଟିଗଲା।
ହଁ ଗୋ ମା।
ଅନ୍ଧାର ଦେଖାଯାଉଛି।
ନାଇଁ ନାଇଁ, ତୁଇ ବାହାରେ ପଢ଼। ଜଣେ ନିଆଁ ଜାଳିଲା ନା ବସିତେ ଦେଖୁନୁ, ସେ ଶିଖିଛି। ଏବେ ପୁଡ଼ି ପୁଡ଼ା ହବୁତି ପୁଅ।
ଭାଇ, ଗୋଟେ କାଠରେ ତ ଧର।
କି ଧରବ? କାଟା ତଳେ ପକେଇ ଦେଇଛୁ।
ହଁ, ସବୁ ଯଦି ସାରିଦେ, ମୁଁ ହେଠୁ କାଲି କିଏ ଜାଳିବି?
ଏତକ ଅଛି, ଦେଖାଯାଉନି।
ସେ ଦେଖିପାରୁନି। ଲିଭିରେ ତ କାଠ ଜଳି ସାରିଲା ନା। ଆଉ ଏ ପୁଅ ଏଠି ବସିଛି ବୁଦ୍ଧିମାନର ମା। ଆଉ ବୁଦ୍ଧିମାନ ଏଠି କ'ଣ କରିବି ଦେଖ, ଆସ ଆସ ଦେଖ। ବୁଦ୍ଧିମାନ ଏଠି ମକା ପୋଡ଼ଉଛି। ମକା ଆଜି ଆଣା ହେଇଥିଲା ମାର୍କେଟରୁ, ବୁଦ୍ଧିମାନ ନିଆଁ ଜାଳିରି, ନିଆଁ ଫୁକିରି ମକା ହେଠି ପୋଡ଼ଉଛି। ଏଇଟା ସେ ବୁଦ୍ଧିଆଟା। ଏଇ ବୁଦ୍ଧିଆ, ପୁଡ଼ି ପୁଡ଼ା ହବୁ ରେ। ଆରେ ବୁଦ୍ଧିଆର ମା, ସେ ବୁଦ୍ଧିଆର ମା ଆସୁ, ହେଟେ ପୁଡ଼େଇ ଦେବୁ। ଆ ହାଡ଼େ କୁଆଡ଼େ ଯାଉଛୁ? ଇଆଡ଼େ ଆଏ।
ଭଉଣୀ କୁଆଡ଼େ ଗଲା?
ଏଇ ତୋର ଭଉଣୀ ଏଇଟା, ଏଇଟା ଚେୟାରରେ ପାଠ ପଢ଼ୁଛି। ବୁଦ୍ଧିମାନର ଭଉଣୀ। ବୁଦ୍ଧିମାନର ମା ଆସିଗଲା ପାଣି ଗରାଟା ଧରି। ହଉ, ତୁଇ ଏକଲା ଖାଇବୁ ନା ଆମକୁ ଦେବୁ ରେ ବୁଦ୍ଧିଆ?
ଆଉ ଜଣ ପୁଡ଼ିବା।
ଆଉ ଅଛି କି?
ଏତିକି ଆହୁରି ଦିଟା ଅଛି।
ହଁ।
ଏକାବେଳେ ପୁଡ଼େଇଦେବା।
ତମେ ତ ପୁରା ଗୋଟେ ଖାଇସାରିଥିଲ ନା ବାବୁ? ମୁଇଁ ତ ଆଣିଥିଲି ଚାରିଟା, ତୁଇ ଗୋଟେ ଆଣିଲୁ, ପାଞ୍ଚଟା।
ଚାର ଆଣି।
ପାଞ୍ଚଟା ଆଇଲା କୁଆଡ଼ୁ? ମକା ଖାଇବ କିଏ?
ମୁଇଁ।
କିଏ ଖାଇବ ମକା?
ମୁଇଁ।
ମକା ଖାଇବ? ମୁଁ ଖାଇବି ମକା। ଯେତେ ଖାଇବୁ ତୁ ଖାଉଛୁ ପୁଅ ମକା? ମକା କିଏ ଲାଗୁଛି ମତେ କହ। ମକା ତ ମକା।
ଟିକେ ଜଷ୍ଟ ହେଇଗଲା।
ମକା ତ ମକା, ମିଠା ମକା ଏଟା। ଏଟା କି ମକା?
ଦେଶୀ ମକା।